କେମିତି କରିବେ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ସୁରକ୍ଷିତ, ପ୍ରୋଟେକ୍ଟ? କାହିଁକି କରିବେ ପ୍ରୋଟେକ୍ଟ? କାହିଁକି ନା ଯେଉଁମାନେ ଫେସବୁକ୍ର ଏହି ସେଟିଂକୁ, ଏହି ସିକ୍ୟୁରିଟି ସେଟିଂକୁ ଅନ୍ କରିନାହାନ୍ତି, ଫେସବୁକ୍ ବା ମେଟା କମ୍ପାନୀ ସବୁଦିନ ପାଇଁ ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେମିତି ଏହି ସେଟିଂକୁ ଅନ୍ କରିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ମେଟା ଫେସବୁକ୍ ପ୍ଲାଟଫର୍ମ ଦ୍ୱାରା ଏକ ନୂଆ ସିକ୍ୟୁରିଟି ଫିଚରକୁ ରୋଲ୍ ଆଉଟ୍ କରିଛି, ଯାହା ଫେସବୁକ୍ ପ୍ରୋଟେକ୍ଟ ଭାବରେ ଜଣାଶୁଣା। ଫେସବୁକ୍ କହିଛି ଯେ ଏହା ଏକ ସିକ୍ୟୁରିଟି ପ୍ରୋଗ୍ରାମ, ଯାହା ୟୁଜରଙ୍କ ଫେସବୁକ୍ ଆକାଉଣ୍ଟକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ଏହି ଫିଚର ସେହି ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରୋଲ୍ ଆଉଟ୍ କରାଯାଉଛି, ଯେଉଁମାନଙ୍କୁ ହ୍ୟାକର୍ସ ମାନେ ଟାର୍ଗେଟ କରିଥାନ୍ତି। ଏଥିମଧ୍ୟରେ ସାମ୍ବାଦିକ, ସରକାରୀ କର୍ମଚାରୀ ଏବଂ ମାନବାଧିକାର କର୍ମୀ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଗତ ବର୍ଷ ସେପ୍ଟେମ୍ବରରେ ଫେସବୁକ୍ ଏହାକୁ ଟେଷ୍ଟିଂ ଫେଜ୍ରୁ ବାହାର କରି ଫେସବୁକ୍ ପ୍ରୋଟେକ୍ଟ ଫିଚରକୁ ସର୍ବଭାରତୀୟ ସ୍ତରରେ ରୋଲ୍ ଆଉଟ୍ କରିଥିଲା। ନୂଆ ଫେସବୁକ୍ ପ୍ରୋଟେକ୍ଟ ଫିଚର ବିଶେଷ କରି ସେହି ଆକାଉଣ୍ଟକୁ ବନ୍ଦ କରୁଛି, ଯେଉଁମାନେ ଫେସବୁକ୍ ପ୍ରୋଟେକ୍ଟ ଚାଲୁ କରିନାହାନ୍ତି। କିଛି ଦିନ ପୂର୍ବରୁ କମ୍ପାନୀ ଫେସବୁକ୍ ପ୍ରୋଟେକ୍ଟ ଅନ୍ କରିବାକୁ କିଛି ଉପଭୋକ୍ତାମାନଙ୍କୁ ମେଲ୍ ପଠାଇଥିଲା, କିନ୍ତୁ ଅଧିକାଂଶ ଉପଭୋକ୍ତା ଏହି ମେଲ୍କୁ ଅଣଦେଖା କରି ଫେସବୁକ୍ ପ୍ରୋଟେକ୍ଟକୁ ଚାଲୁ କରିନଥିଲେ। ଏହିପରି ବ୍ୟବହାରକାରୀଙ୍କ ଫେସବୁକ୍ ଆକାଉଣ୍ଟ ବନ୍ଦ କରି ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଉପଭୋକ୍ତାମାନେ ଫେସବୁକ୍ ଆକାଉଣ୍ଟକୁ ସେହି ପରିସ୍ଥିତିରେ ଚାଲୁ କରିପାରିବେ, ଯେତେବେଳେ ଫେସବୁକ୍ ପ୍ରୋଟେକ୍ଟ ଫିଚର ଟର୍ନ କରିବେ। ତେବେ କେମିତି ଆପଣ ଚାଲୁ କରିପାରିବେ ଫେସବୁକ୍ର ଏହି ନୂଆ ଫିଚର ଫେସବୁକ୍ ପ୍ରୋଟେକ୍ଟ? ଏଥିପାଇଁ ଆପଣ ଫେସବୁକ୍ ପ୍ରୋଟେକ୍ଟ ଅନ୍ କରିନାହାନ୍ତି, ତେବେ ଆପଣ କିଛି ପଦକ୍ଷେପ ଅନୁସରଣ କରି ଏହାକୁ ଆକ୍ଟିଭ୍ କରିପାରିବେ। ପ୍ରଥମେ ୟୁଜରମାନଙ୍କୁ ଫେସବୁକ୍ ଆକାଉଣ୍ଟ ଓପନ୍ କରି ଫେସବୁକ୍ ସେଟିଂକୁ ଯିବାକୁ ପଡ଼ିବ। ତାପରେ ଯେଉଁଠାରେ ଆପଣ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ର ବିକଳ୍ପ ପାଇବେ, ଏହା ଉପରେ ଟ୍ୟାପ୍ କରିବେ। ଆପଣଙ୍କ ଆଗରେ ଲିଷ୍ଟରେ ଫେସବୁକ୍ ପ୍ରୋଟେକ୍ଟ ପାଇବେ। ଏହା ଉପରେ କ୍ଲିକ୍ କରି ଆପଣ ସ୍କ୍ରିନ୍ରେ ଥିବା ଷ୍ଟେପ୍ ଗୁଡ଼ିକୁ ଅନୁସରଣ କରି ଏହାକୁ ଅନ୍ କରିପାରିବେ। ଏହିପରି ଆପଣଙ୍କର ଫେସବୁକ୍ ପ୍ରୋଟେକ୍ଟ ଫିଚର ଅନ୍ ହେବ। ତେବେ ଫେସବୁକ୍ ଆକାଉଣ୍ଟ ବ୍ୟବହାର କରିବାରେ କୌଣସି ଅସୁବିଧା ହେବ ନାହିଁ। ଆଶା କରେ ଅପଡ଼େଟ୍ଟି ଆପଣଙ୍କ ପାଇଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଟେକ୍ ଅପଡ଼େଟ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।